ଶ୍ରୀଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ମିଶ ପ୍ରତିଷ୍ଠାନ ମୀନାବଜାର ମା ଲକ୍ଷ୍ମୀଙ୍କ ପହିଲି ଭୋଗ। ଅଦ୍ୟ ଗୁରୁବାର ଦିନ ଶ୍ରୀଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମା ଲକ୍ଷ୍ମୀଙ୍କ ପହିଲି ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ପ୍ରଦାନ କରାଯାଇଛି। ମାଙ୍କ ଭୋଗ ପାଇଁ ସ୍ୱତନ୍ତ୍ର ଭାବେ ପୁରୀରୁ ରୋଷେଇଆଙ୍କୁ ଅଣାଯାଇ ପହିଲି ଭୋଗର ବ୍ୟବସ୍ଥା କରାଯାଇଛି। ପହିଲି ଭୋଗରେ ଅନ୍ନ, ମିଠା ଅନ୍ନ, ବେସର, ମସୁର, ଖଟା, କ୍ଷୀରି, ପୁଳି ଇତ୍ୟାଦି 8 ପ୍ରକାର ଭୋଗ ପ୍ରସ୍ତୁତ କରାଯାଇଥିଲା। ପ୍ରତିଷ୍ଠାନର ସଭାପତି ରବିନାରାୟଣ ମହାନ୍ତି, ସମ୍ପାଦକ ପୀତବାସ ସାହୁ, କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ବୀରବର ସାହୁ, ଉଦୟନାଥ ସାହୁ, ଶ୍ରୀକାନ୍ତ କୁମାର ମହାପାତ୍ର, ଦୟାନିଧି ବେହେରା, ପବିତ୍ର ପ୍ରସାଦ ସାହୁ, ସଦାନନ୍ଦ ସାହୁ, ଚନ୍ଦନ ପାତ୍ର, ଟ୍ରଷ୍ଟର ସମ୍ପାଦକ ବିରଞ୍ଚି ନାରାୟଣ ସାହୁଙ୍କ ସହଯୋଗରେ ମାଙ୍କ ପ୍ରସାଦ ଭୋଗ ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଆଙ୍କର ଆଜି ବର୍ଷ ମାସ ପ୍ରତିବର୍ଷ ଭଳି ଆଜି ଭୋଗ ଚାଲିଛି। ମା ବଜାର ଢେଙ୍କାନାଳ ସହରବାସୀ ଆଜି ଆମର ଭୋଗ ମଣ୍ଡପ ପୂଜା ମଣ୍ଡପରୁ ନେଉଛନ୍ତି। ଆମେମାନେ ସମସ୍ତେ କାର୍ଯ୍ୟକର୍ତ୍ତା ସମସ୍ତେ ଅଛି। ଯେଉଁ ଭିଡ଼ ଜାମ୍ ଭିଡ଼ ରହିଛି, ସମସ୍ତଙ୍କୁ ସୁରୁଖୁରୁରେ ଭୋଗ ଦିଆଯିବ, ତା ପାଇଁ ଆମର ବର୍ତ୍ତମାନ ସବୁ ଆମ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ବର୍ତ୍ତମାନ ତ ଦେଖୁଛନ୍ତି, ବର୍ତ୍ତମାନ ମାହୋଲ କେମିତି ସୃଷ୍ଟି ହେଇଛି। ଆଉ ଯାହା ଆଉ ମାଆଙ୍କୁ ଏତେ ଖୁସି ଲାଗୁଛି, ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମର ପରମ୍ପରା ଅନୁଯାୟୀ ଭୋଗ ବର୍ତ୍ତମାନ ପ୍ରଦାନ ଚାଲିଛି।